ବନା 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 ଫଟାଫଟ। ନମ୍ବର କେତେ ଦେବି?
400।
400।
ହୁଁ। ତ ଦେଖନ୍ତୁ, ଏଥିରେ ଫାଇନାଲି ମୁଁ ପାଣି ଆଡ଼୍ କରିଦେଇଛି। ଝୋଳ ବେଶୀ ରଖିନି, ଯେତିକି ଦରକାର। ଯେହେତୁ ଆମେ 2 ଜଣ ଖାଇବୁ, ତ ଏତିକି ଝୋଳ ଏନଫ୍ 2 ଜଣଙ୍କ ପାଇଁ। ତ ସେଇ ଅନୁସାରେ ମୁଁ ଝୋଳ ରଖିଛି। ଓକେ, ତ ଏବେ ଆଉ କିଛି କାମ ନାହିଁ। ଟିକେ ହାଲକା ଲୁଣ ପକାଇ ଦେଇକି ବାସ୍ ପ୍ରେସର ଲିଡ଼୍କୁ ପୁରା କଭର୍ କରିଦେବା। ତାପରେ ସିଟିକୁ ଅପେକ୍ଷା। ଆଉ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ହି ଭଲରେ ଥିବେ। ମୁଁ ବି ଆଜି ଚାଲ ବେଟର୍ ଅଛି। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ମାନେ ଜାଣିଛନ୍ତି କିଛି ଗୋଟେ ନନଭେଜ୍ ଉପରେ ଖେଳ ହେବ। ତ ଆଜି ଯେହେତୁ ଅଫ୍ ଅଛି ଡ୍ୟୁଟି, ତ ଯିବା ପ୍ରଥମେ କିଛି ନନଭେଜ୍ ନେଇ ଆସିବା। ଆଉ ଆଜିର ପ୍ଲାନ୍ ତ ମାନେ ଅଛି ମଟନ୍ ଆଣିବାର। ତ ଦେଖାଯାଉ, ମଟନ୍ ଭଲ ଯଦି ମିଳିବ ମଟନ୍ ଆସିବ, ନହେଲେ ମାଛ କି ଚିଙ୍ଗୁଡ଼ି, ତାପରେ କିଛି ଗୋଟେ ଆସିବ। ତ ଲେଟ୍ କରିବାନି, କାରଣ ଏପଟେ ଲେଟ୍ ହେଇଗଲେ ପୁଣି ସେପଟେ ଭଲ ଜିନିଷ ମିଳିବନି। ତ ପ୍ରଥମେ ଯିବା, ଯାଇକି ନନଭେଜଟା ନେଇ ଆସିବା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମାନେ ଆମ ରୁମ୍ ପଛରେ ଗୋଟେ ପୋଖରୀ ଅଛି। ମାନେ ଏଇ ରାସ୍ତା ଦେଇ ଯାଇଛି, ମାନେ ଏଇ ବାଟ ଦେଇ ଆମେ ସବୁବେଳେ ଯାଉ ମାର୍କେଟ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେପଟେ ଆପାର୍ଟମେଣ୍ଟ ଅଛି, ମଝିରେ ପୁରା ପୋଖରୀଟା। ଦେଖନ୍ତୁ, ରାସ୍ତା ଏପଟେ ସେପଟେ ଆପାର୍ଟମେଣ୍ଟ, ମଝିରେ ପୋଖରୀ। ଆଉ ପାଣି ବି ଦେଖନ୍ତୁ, ମାନେ ମସ୍ତ ପାଣି ଅଛି, ପୁରା ସ୍ୱଚ୍ଛ ପାଣି ଅଛି। ଦେଖନ୍ତୁ, ବଢ଼ିଆ ଲାଗୁଛି। ମାନେ ଯେତେବେଳେ ଯିବେ ରାସ୍ତାରେ ପୋଖରୀ ଦେଖି ପଳେଇବେ, ପୁରା ମାନେ ଦିଲଖୁସ ହେଇଯିବ, ଲାଗିବ ମାନେ ଗୋଟେ ଯାହା ହଉ ଗୋଟେ ଭଲ ଜିନିଷ ଦେଖିକି ଆସିଲେ, ସେଇଭଳିଆ ଫିଲ୍ ହେବ। ଦେଖନ୍ତୁ, ଏ ପାଗଟା ବି ପୁରା ବଢ଼ିଆ ଦେଇଛି, ମାନେ ମସ୍ତ ଲାଗୁଛି ଗାଡ଼ି ଚଲେଇବାକୁ। ତ ବର୍ତ୍ତମାନ ମୁଁ ବିଏସ୍ଏସ୍ ନଗର ଆଡ଼କୁ ଯାଉଛି, କାରଣ ମଟନର ମାନେ ଏଠି ଯଦି ଭଲ ମଟନ୍ କହିବାକୁ ଗଲେ ବିଏସ୍ଏସ୍ ନଗର ହିଁ ମିଳେ। ତ ଯାଉଛି ବିଏସ୍ଏସ୍ ନଗର, ଟୁୱାର୍ଡ଼ସ୍ ବିଏସ୍ଏସ୍ ନଗର। ସେଠି ଯାଇକି ମଟନଟା ଉଠେଇବା, ତାପରେ ଆସିବା। ଆଉ ତ ମୁଁ ଆସି ଫାଇନାଲି ପହଞ୍ଚିଗଲି। ଦେଖନ୍ତୁ, ଏ ହେଉଛି ମଟନ୍ ସେଣ୍ଟର ଆଉ ଏ ହେଉଛି ବିଏସ୍ଏସ୍ ମାର୍କେଟ। ବିଏସ୍ଏସ୍ ନଗର ମାର୍କେଟ ମାନେ ବିଏସ୍ଏସ୍ ମାର୍କେଟ ତ ମାନେ ଏପଟକୁ ରହିବ, ଏଇଟା ଷ୍ଟାର୍ଟିଂଟା, ମାନେ ଏଇଠୁ ଆରମ୍ଭ। ଆଉ ଦେଖନ୍ତୁ, ଏଇଠି ଭଲ ଜିନିଷ ମିଳେ, ସେଇଥିପାଇଁ ମୁଁ ଆସେ। ମାନେ ଆପଣ ଯଦି ଡମଣା କି ଶୈଳଶ୍ରୀ ବିହାର, ଶ୍ରୀ ବିହାର, ଚନ୍ଦ୍ରଶେଖରପୁର ଏଇ ପାଖାପାଖି ରହୁଛନ୍ତି ନା, ଯଦି କ୍ୱାଲିଟି ମଟନ୍ ନେବାର ଅଛି ଆପଣଙ୍କୁ, ମାନେ ଏଇ ଜାଗାରେ ଆସି ପୁରା କ୍ୱାଲିଟି ମଟନ୍ ମିଳିଯିବ। ହଁ, ମାନୁଛି ଆପଣଙ୍କୁ ତେଲ ପଡ଼ିବ, 4 କିଲୋମିଟର 5 କିଲୋମିଟର ଆପଣ ଆସିବେ ଟିକେ ତେଲ ପକେଇକି, ବଟ୍ ଜିନିଷ ପାଇଁ ପୁରା ଏକ ନମ୍ବର ଜିନିଷ ପାଇବେ। ଦେଖନ୍ତୁ, ପୁରା କଟା ହେଉଛି, ଯିବା ନେଇ ଆସିବା।
ନମ୍ବର କେତେ ଦେବି?
400।
400।
ହୁଁ।
A few moments later.
ତ ଫ୍ରେଣ୍ଡସ୍, ଇଏ ହେଉଛି ମଟନ୍। ଆଉ ଦେଖନ୍ତୁ, ପୁରା ହ୍ୱାଇଟ୍ ଜରି ଦେଇଛନ୍ତି, କାରଣ ଯେହେତୁ ଏବେ ମାନେ ବ୍ଲାକ୍ ଜରି ବ୍ୟାନ୍ ହେଇଛି। ବ୍ୟାନ୍ ମାନେ କ'ଣ ତ ଗଭର୍ଣ୍ଣମେଣ୍ଟ ସେ ଚେକିଂ କରୁଛନ୍ତି, ତେଣୁକରି ସେ ଭାଇ ମନା କଲେ, କହିଲେ କି ନାଇଁ, ଆମେ ବ୍ଲାକ୍ ଜରି ଆଉ ସପ୍ଲାଏ କରୁନୁ, ହ୍ୱାଇଟ୍ ଜରି ହିଁ ଜିନିଷ ସବୁ ଦେଉଛୁ। ତ ଜିନିଷ ହେଉଛି ଏହା। ତ ଦେଖନ୍ତୁ, ବ୍ଲାକ୍ ଜରି ହଉ ହ୍ୱାଇଟ୍ ଜରି, ସେଥିରେ କିଛି ମତଲବ ନଥାଏ। ମେନ୍ କଥା ହେଲା ଯଦି ଭାଇ ମାଲ ଭଲ ଥିବ, ମାନେ ଯଦି ଜିନିଷଟା ଭଲ ଥିବ ନା, ତ ସେଥିରେ ଆଉ ମାନେ ଆଉ କିଛି କହିବାକୁ ପଡ଼ିବନି। ତ ବର୍ତ୍ତମାନ ଯିବା ଗାଧା ପାଧା କରିବା, ଭୋକ ବି ହେଲାଣି। ମୁଁ ଯାଉଛି ପ୍ରଥମେ ବ୍ରେକଫାଷ୍ଟ କରିଦିଏ। ବ୍ରେକଫାଷ୍ଟ କ'ଣ ଜାଣିନି, ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରି ଗାଧା ପାଧା କରିକି ଆଉ ଆଜିର ମାନେ ମଟନ୍ଟା ମୁଁ ବନେଇବି। ତ ଦେଖିବା, ମୁଁ ମୋ ଷ୍ଟାଇଲରେ ମୁଁ ଯେମିତି ମଟନ୍ ବନାଏ, ମାନେ ମୁଁ ଯେମିତି ଜାଣିଛି, ତ ସେଇ ଷ୍ଟାଇଲରେ ମଟନ୍ଟା ଆଜି ହେବ। ତ ଭିଡ଼ିଓ ଜମାରୁ ସ୍କିପ୍ କରିବେନି। ଦେଖିବେ ମୁଁ ଆଜି କେଉଁ ପ୍ରକାର ମଟନ୍ ବନେଇକି ଆପଣଙ୍କୁ ଦେଖେଇ ପାରୁଛି। ଖୁଆଇ ତ ପାରିବିନି, ତ ଭିଡ଼ିଓରେ ଦେଖେଇ ପାରିବି। I Hope କି ଆପଣଙ୍କୁ ଭଲ ଲାଗିବ। ତ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଫାଇନାଲି ଗାଧେଇକି ପୁରା କିଚେନ୍ରେ ଆସିକି ପୁରା ରେଡ଼ି ଆଉ ରୋଷେଇ କରିବା। ଯେମିତି କହିଥିଲି କି ଆଜିର ମଟନ୍ଟା ମୁଁ ବନାଉଛି, ତ ଆପଣ ଦେଖାଉଛି କେମିତି କ'ଣ ବନେଇବି, ପୁରା ମାନେ ପ୍ରୋସେସ୍ ପୁରା କମ୍ପ୍ଲିଟଲି ଷ୍ଟାର୍ଟିଂ ନେଇ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ କେମିତି କ'ଣ ଆଜି ରୋଷେଇଟା ହେଉଛି। ତ ଦେଖନ୍ତୁ, ଅଲରେଡ଼ି ସବୁ କିଛି ଜିନିଷ ରେଡ଼ି। ପିଆଜ ଥୁଆ ହେଇଛି, ଏପଟେ ଆଳୁ ଅଲରେଡ଼ି ଭଜିକି ମାନେ ଭଜା ଆଳୁ ଥୁଆ ହେଇଛି, ଅଦା ରସୁଣ ଶୁଖିଲା ଶୁଖିଲା ଲଙ୍କା ଆଉ ଟିକେ ହାଲକା ଟିକେ ଜିରା ତାର ଗୋଟେ ପେଷ୍ଟ, ଏଇଟା ଗରମ ମସଲା ଥୁଆ ହେଇଛି, ଏପଟେ ମଟନ୍ ମ୍ୟାରିନେସନ୍ ହେଇକି ଥୁଆ ହେଇଛି। ଅଲରେଡ଼ି ତେଲ ବି ପଡ଼ିଯାଇଛି। ଓକେ, ତ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ଟିକେ ହାଲକା ଚିନି ପକାଇଲି ତେଲରେ। ତେଲ ଚିନି ପକାଇଲା ପରେ ଯାହା ଗରମ ମସଲା ଆଉ ତାପରେ ପିଆଜ ପକାଇଛି। ଆଉ ଟିକେ ହାଲକା ପୁରା ଫ୍ରାଏ କରାହେବ, ବେଶୀ ନାହିଁ, 3-4 ମିନିଟ୍ ଫ୍ରାଏ କରାହେବ।
ଏଥିରେ ଲୁଣ ଆଡ଼୍ କରିଦିଅ। ଲୁଣ ଆଡ଼୍ କଲେ କ'ଣ ହେବ ନା, ଜଲ୍ଦି କଲର୍ ମାନେ ପିଆଜ କଲର୍ଟା ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଯେଉଁ ଯେଉଁ ମସଲା ମୁଁ ଏଥିରେ ଆଡ଼୍ କରିବି, ମାନେ ପିଆଜ ଟିକେ କଲର୍ ହେଇସାରିଲା ପରେ ମୁଁ ଦେଖାଇ ଦେଉଛି। ଫାଷ୍ଟ ହେଉଛି କାଶ୍ମୀର ଚିଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଆଉ ମଝିରେ ଅଛି ଯେଉଁଟା ଗରମ ମସଲା। ତ ଏତିକି ଜିନିଷ ବର୍ତ୍ତମାନ ମୁଁ ଆଡ଼୍ କରିବି ଗୋଟେ ପରେ ଗୋଟେ। ତ ବର୍ତ୍ତମାନ ପିଆଜ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ଅଦା ରସୁଣ ଆଡ଼୍ କରିବା। ଅଦା ରସୁଣ ପଡ଼ିଲା। ଆଉ ଅଦା ରସୁଣ ପଡ଼ିଲା ମାନେ ଜାଣିଥିବେ ଆଉ ସ୍ମେଲଟା ବାହାରିଲା। ଆଉ ମାନେ ଆପଣ ଯାହା ବି ବନାନ୍ତୁ, ଭେଜ୍ ବନାନ୍ତୁ, ନନଭେଜ୍ ବନାନ୍ତୁ, ଦେଖିବେ ସବୁବେଳେ ତେଲ ପଡ଼ିବ, ପିଆଜ ପଡ଼ିବ, ତାପରେ ଯେଉଁ ଅଦା ରସୁଣ ଯେଉଁ ପେଷ୍ଟଟା ପଡ଼ିବ, ଏଇଠି ଜାଣିବେ ମାନେ ତରକାରୀ ସେଇଠୁ ଆରମ୍ଭ ହେଲା। ମାନେ ତରକାରୀ ଶୁଭ ଆରମ୍ଭ ହେଉଛି ଅଦା ରସୁଣ ପେଷ୍ଟ। ତରକାରୀ ଟିକେ ଭଲସେ କଷା ହେବ। ତ ଅଦା ରସୁଣ ପଡ଼ି ସାରିଲା ପରେ ମୁଁ ଯେଉଁ ଯେଉଁ ମସଲା ମୁଁ ରଖିଥିଲି, ଯେମିତିକି ଜିରା ଗୁଣ୍ଡ, ଚିଲି ପାଉଡ଼ର, ହଳଦୀ, ତାପରେ କ'ଣ ଗରମ ମସଲା, ତ ସବୁ ଜିନିଷ ଅଲରେଡ଼ି ପକେଇକି ପୁରା ଏକଦମ ପୁରା ମିକ୍ସ କରିଦେଇଛି। ଦେଖନ୍ତୁ, ଏଠି ପୁରା ମସଲାଟା, ତାକୁ ମସଲାକୁ ଏବେ ପୁରା ଭଲସେ କଷା ହେବ। 15ରୁ 20 ମିନିଟ୍ କଷା ହେବ। କଷା ହେଲା ପରେ ମାଲଟା ପଡ଼ିବ ଆଉ ମାନେ ମଟନ୍ଟା ପଡ଼ିବ ଆଉ ଜାଣିପାରୁଥିବେ। ଆଉ ଦେଖନ୍ତୁ, ଇଏ ହେଉଛି ଆମ ମସଲା। ତ ସାଙ୍ଗମାନେ, ଫାଇନାଲି ମାନେ ମସଲାଟା ଅଲରେଡ଼ି ମାନେ ପୁରା ତେଲ ବାହାରିବା ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆଡ଼୍ କରିବା ମଟନ୍, ମେନ୍ ଜିନିଷ ଆଡ଼୍ ହେବ। ମୁଁ 500 ମଟନ୍ ନେଇଛି, ସେ ଅନୁସାରେ ଆପଣ ଯେତିକି ଦରକାର ତେଲ ମସଲା, ତ ତାକୁ ଏଷ୍ଟିମେସନ୍ କରିକି ପକାଇବେ। ଆଉ ମଟନ୍ ପଡ଼ିଲା। ଆଉ ଏବେ ମୁଁ ଆଡ଼୍ କରିବି ମେନ୍ ଜିନିଷ, ଯେଉଁଟାକି ମିଟ୍ ମସଲା, ଯେଉଁଟା ପୂର୍ବରୁ ମୁଁ ଆଡ଼୍ କରିନଥିଲି। କାରଣ ମଟନ୍ରେ ମାନେ ମଟନ୍ ଆଡ଼୍ ସାରିଲା ପରେ ମିଟ୍ ମସଲାଟା ପକାଇଲେ ଆଉ ଟିକେ ଫ୍ଲେଭରଟା ଭଲ ଆସେ। ତ ବର୍ତ୍ତମାନ ଆଡ଼୍ ହେଇଗଲା ମିଟ୍ ମସଲା। ପ୍ରଥମେ ଏତିକି ଥାଉ, ଯଦି ପରେ ଦରକାର ପଡ଼େ କଷିଲା ବେଳେ ଯେତେବେଳେ ମାନେ ଆଉ ଦରକାର ପଡ଼େ, ଆଉ ଟିକେ ଆଡ଼୍ କରାହେବ ପରେ। ଆଉ ଲୁଣ ମୁଁ ଆଡ଼୍ କରିନି, ଲୁଣ ମୁଁ ପରେ ଆଡ଼୍ କରିବି, ଯେତେବେଳେ ମୁଁ ମାନେ ପ୍ରେସରରେ ଯେତେବେଳେ ପାଣି ଦେବି, ପ୍ରେସର ଲିଡ଼୍ ଦେବି, ଯେଉଁ ପାଣି ଦିଆହେବ ଲାଷ୍ଟକୁ, ସେତେବେଳେ ମୁଁ ଲୁଣ ଆଡ଼୍ କରିବି। ଏବେ ବି ଲୁଣ ଆଡ଼୍ କଲେ ଚଳିବ, ଆପଣଙ୍କ ଇଚ୍ଛା। ଆପଣ ଯଦି ଅଧିକା ଲୁଣ ଖାଉଥିବେ, ତାହେଲେ ଏବେ ଲୁଣ ଆଡ଼୍ କରିଦେବେ। ଯଦି ଲୁଣ ଏତେ ଖାଉନାହାନ୍ତି, ଯେତିକି ଦରକାର ସେତିକି ଖାଉଛନ୍ତି, ତାହେଲେ ପରେ ଲୁଣ ଆଡ଼୍ କଲେ ଚଳିବ। ତା ମସଲା ସହିତ ଇଏ ପୁରା ପୁରା କମ୍ପ୍ଲିଟଲି ପୁରା ମିକ୍ସ ହେବ ଭଲସେ। ତା ଡ୍ୟୁରେସନ୍ ବି ସେଇ 15ରୁ 20 ମିନିଟ୍ ନିଆବା। କଷା ହେବ। କଷା ହେଲା ପରେ ଲାଷ୍ଟକୁ ଆଳୁ ପକାଇକି ପାଣି ଦିଆହେବ। ଆଉ ଦେଖନ୍ତୁ, ଏତିକି ରହିଲା, ବାସ୍, ଆଉ କିଛି କରିବାର ନାହିଁ। ପ୍ରେସରଟାକୁ ସବୁବେଳେ କ'ଣ କରିବେ ନା, ଯେତେବେଳେ କଷୁଛନ୍ତି ପ୍ରେସରଟାକୁ ଏମିତି ଦେବେନି, ପ୍ରେସର ବୁଲେଇକି ଦେବେ। ବୁଲେଇକି ଦେଲେ କ'ଣ ହେବ ନା, ଗ୍ୟାସଟା ତା ଭିତରେ ରହିବ, ଆଉ ଯେଉଁ ମାନେ ମସଲା ଯେଉଁ ମାନେ ବାସ୍ନାଟା ତା ଭିତରେ ପୁରା ପ୍ୟାକ୍ ହେଇକି ରହିବ, ବାସ୍ନାଟା ବାହାରକୁ ଯିବନି। ଏମିତି ରଖିଲେ କ'ଣ ଆପଣଙ୍କର ଏ ଯେଉଁ ସାଇଡ଼୍ ସାଇଡ଼୍ ଏୟାର ଅଛି ନା, ଏୟାର ପଳେଇବ। ତ ସବୁବେଳେ ଏମିତି ରଖିବେ। ମାନେ ମୁଁ ଯେମିତି କରେ, ମୁଁ ସେମିତି ମୁଁ ଆପଣଙ୍କୁ କରିକି ଦେଖାଉଛି। ଏଇଭଳିଆ ରଖିବେ। ଆଉ ଗ୍ୟାସ୍ର ମାନେ ଯେଉଁ ଫ୍ଲେମ୍ଟାକୁ ଟିକେ ଲୋ କରିଦେବେ, ମିଡ଼ିୟମ୍ ଟୁ ହାଲକେଇକି ଲୋ କରିଦେବେ। ବାସ୍, ଏତିକି ରହିଲା, ଏବେ ଆଉ କିଛି କରିବାର ନାହିଁ। ବାସ୍, ତାକୁ ଆଉ 10-15 ମିନିଟ୍ ପରେ ପୁଣି ମାନେ 5 ମିନିଟ୍ 5 ମିନିଟ୍ ଥରେ କାଢ଼ୁଥିବ, ଚେକ୍ କରୁଥିବ। ଏମିତି ହେଇକି ଆଉ 15-20 ମିନିଟ୍ସ ଆମେ କଷିବା। ତାପରେ ଆଳୁ ପକେଇକି ଯାହା ମାନେ ପାଣି ଫାଣି ଦିଆହେବ, ଯାହା କରାହେବ। ଆଉ ତ ସାଙ୍ଗମାନେ, ଫାଇନାଲି ମଟନ୍ ଅଲମୋଷ୍ଟ 80% କଷି ହେଇଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଦେଖାହେଉଛି। ତ ମସଲା ସହିତ ପୁରା ମାନେ ଅଲରେଡ଼ି ସ୍ମେଲ୍ ବି ଆସିଲାଣି ଧୀରେ ଧୀରେ। ବାକି ରହିଲା ଖାଲି ଆଳୁ ଆଡ଼୍ ହେବ ସେଥିରେ। ଆଳୁ ଆଡ଼୍ ହେଇକି ପାଣି ଆଡ଼୍ ହେବ, ଆଉ ସରିଲା। ଆଉ ବାସ୍, ଆଉ କିଛି କରିବାର ନାହିଁ ବେଶୀ କିଛି ଜିନିଷ। ଜଷ୍ଟ ଖାଲି ଆଳୁ ଆଡ଼୍ ହେବ, ପାଣି ଆଡ଼୍ ହେବ। ତ ଦେଖନ୍ତୁ, ଏଥିରେ ଫାଇନାଲି ମୁଁ ପାଣି ଆଡ଼୍ କରିଦେଇଛି। ଝୋଳ ବେଶୀ ରଖିନି, ଯେତିକି ଦରକାର। ଯେହେତୁ ଆମେ 2 ଜଣ ଖାଇବୁ, ତ ଏତିକି ଝୋଳ ଏନଫ୍ 2 ଜଣଙ୍କ ପାଇଁ। ତ ସେଇ ଅନୁସାରେ ମୁଁ ଝୋଳ ରଖିଛି। ଓକେ, ତ ଏବେ ଆଉ କିଛି କାମ ନାହିଁ। ଟିକେ ହାଲକା ଲୁଣ ପକାଇ ଦେଇକି ବାସ୍ ପ୍ରେସର ଲିଡ଼୍କୁ ପୁରା କଭର୍ କରିଦେବା। ତାପରେ ସିଟିକୁ ଅପେକ୍ଷା। ଆଉ ତ ସାଙ୍ଗମାନେ, ତ ଇଏ ତ ରୋଷେଇ ବସିଛି ବର୍ତ୍ତମାନ, ଆଉ ଏପଟେ ସାଲାଡ଼ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ସାଲାଡ଼ ପାଇଁ କଟାକଟି କରୁଛନ୍ତି। କାକୁଡ଼ି, ଗାଜର, କଞ୍ଚା ଲଙ୍କା, ପିଆଜ, ଟମାଟୋ ସବୁ ହେଇକି ସାଲାଡ଼ଟା ହେବ। ଆଉ ଆଜିର ଆଇଟମ୍ ହେଉଛି ଭାତ, ମଟନ୍ ଝୋଳ ଆଉ କ'ଣ ସାଲାଡ଼। ଆଉ ଆଉ ଆଜିର କ'ଣ ମଟନ୍ଟା ହେଉଛି, ମାନେ କେଉଁ ଖୁସିରେ ହେଉଛି ଟିକେ କୁହ, କିଛି ସେୟାର କର।
ଖୁସି କ'ଣ, କୋଉ ଖୁସି, ମୁଁ ତ ସେମିତି କିଛି ଗେସ୍ କରିପାରୁନି।
ମାନେ କ'ଣ, ମାନେ ମଟନ୍ ମାନେ ଯାହାହେଲେ ଗୋଟେ, ମାନେ ଯେହେତୁ ଆମେ ଦେଖ ଚିକେନଟା ଯେଉଁ ରେଟ୍ରେ ଖାଉ, ମଟନ୍ ସେଇ ରେଟ୍ରେ ଖାଉନୁ ନା। ଚିକେନଟା ତ ଅବଭିୟସଲି ଯାହାହେଲେ ୱିକଲି ଥରେ ହେଉଥିବ, ମଟନ୍ଟା
ତମ ପାଇଁ କ'ଣ ଖୁସି ହେଇଥିବ ତମେ ସେୟାର କର।
ମୋ ପାଇଁ
ମୁଁ ଗେସ୍ କରିପାରୁନି କ'ଣ ଖୁସି।
ମୋ ପାଇଁ ଖୁସି ତ ମୋ ପାଇଁ କିଛି ମନେ ପଡ଼ୁନି, ମୋ ପାଇଁ ଖୁସି କ'ଣ ହେଇଥିବ।
ସଣ୍ଡେ ଆଜି ମଟନ୍ ହେଉଛି ଆଉ।
ଆଚ୍ଛା, ରାଇଟ୍। ଆଚ୍ଛା, ସଣ୍ଡେ ମଟନ୍ ହେଉଛି। ହଁ, ମୋ ପାଇଁ ଗୋଟେ ଖୁସି ବର୍ତ୍ତମାନ ଚାଲିଛି। ହଁ, ତ ବାକି ରହିଲା ମୋ କଥା, ଆଉ ମୋର ବି ସେମିତି କିଛି ମାନେ ଖାସ୍ ମାନେ ମୁଁ କେଉଁ ଖୁସି କି କେଉଁ ସେଲିବ୍ରେସନ୍ ଆଣି ଆଜି ମନ ହେଲା ମଟନ୍ଟା ନେଇ ଆସିଲି। ହଁ, ଖୁସି କହିଲେ ଗୋଟେ ଜିନିଷ ମୁଁ କହିପାରିବି ଯେ ବର୍ତ୍ତମାନ ଯେହେତୁ ଯବାନ ମୁଭି ଚାଲିଛି, ଆପଣ ଜାଣିଥିବେ, ଆଉ ଆମେ ବି ଯାଇଥିଲୁ, ଆପଣଙ୍କୁ ରିଭ୍ୟୁ ବି ସେୟାର କରିଥିଲି। ଆଉ ଅଲମୋଷ୍ଟ ସମସ୍ତେ ମାନେ 90%, 90% କ'ଣ, 99% ଅଡ଼ିଏନ୍ସ କହୁଛନ୍ତି କି ମୁଭିଟା ବହୁତ ଭଲ ହେଇଛି। ଆଉ ଯେହେତୁ ଅଲରେଡ଼ି ବକ୍ସ ଅଫିସରେ ବି ବହୁତ ମାନେ ସକ୍ସେସଫୁଲି ରନ୍ କରୁଛି, ଆପଣ ଜାଣିଥିବେ। ଅଲରେଡ଼ି 3 ଡେଜ୍ରେ କେତେ, ଏବେ ମୁଁ ଜଷ୍ଟ ରିପୋର୍ଟ ଦେଖିଥିଲି, 180 କରୋଡ଼ କ୍ରସ୍ କରିସାରିଲାଣି ଆଉ ୱାର୍ଲଡ଼ ୱାଇଡ଼ ଭାଇ 300+। ତ ଇମାଜିନ୍ କରନ୍ତୁ ମୁଭିର କ୍ରେଜ୍ କେଉଁ ଭଳିଆ ଅଛି ଆଉ କେଉଁ ଟାଇପ୍ର ସପୋର୍ଟ ମିଳୁଛି ଯବାନ ମୁଭିକୁ। ଆଉ ଯେହେତୁ ଯବାନ ମୁଭି ବି ସେପଟେ ଚାଲି, ତ ତାରଠୁ ବି ମାନିକି ଚାଲନ୍ତୁ, ସେଇ ସେଲିବ୍ରେସନ୍ ମାନେ ସେଇ ଖୁସିରେ ଆଜି ଗୋଟେ ଜିନିଷ ବନା ହେଉଛି। ଆଉ ତ ବନେଇକି ଆମେ ରୋଷେଇ କରି ଖାଉଛୁ ମଟନ୍। ଆଉ ସେପଟେ ଯବାନ, ଏପଟେ ମଟନ୍, ମାନେ କମ୍ବିନେସନ୍ ଦେଖନ୍ତୁ। ଭାବୁଛି ଆଜିର ଥମ୍ବନେଲ୍ଟା କ'ଣ ଦେଲେ ଭଲ ଲାଗିବ? ଥମ୍ବନେଲ୍ଟା ଆଜି କ'ଣ ରହିବ?
ଆଜି
ନା, ଯବାନ ମଟନ୍, ଯବାନ ଆଉ ମଟନ୍କୁ ରିଲେଟ୍ କରିକି କିଛି କୁହ। ଯବାନ ଆଉ ମଟନ୍କୁ ରିଲେଟ୍ କରିକି ଭାବୁଛି ଆଜି କ'ଣ ଦେବା।
ମାନେ ଯବାନ ଏତେ ହିଟ୍ ହେଲା, ବ୍ଲକବଷ୍ଟର ହେଲା।
ଆଚ୍ଛା। ଆଚ୍ଛା, ଥମ୍ବନେଲ୍ଟା ଭାବୁଛି କ'ଣ ଦେଲେ ଭଲ ହବ। ଥମ୍ବନେଲ୍ଟା I think ଯବାନ ସେଲିବ୍ରେସନ୍ ଉଡ଼ିଲା ମଟନ୍।
ଆଜି ଆମେ ଯିବା ଫିଲ୍ମ।
ଆଚ୍ଛା, ୟେସ୍, ଆଉ ଗୋଟେ ଜିନିଷ କହିବା ଆପଣ ଭୁଲ ଯାଇଥିଲି। ଆମେ ଆଜି ବି ଆମେ next for the second time ଆମେ ଯାଉଛୁ, ୱାନ୍ ସେକେଣ୍ଡ ଯାଉଛୁ ଯବାନ।
ଆଉ ଥରେ ଯିବା।
ଇଭିନିଂରେ ଆମର 6:50ରେ ଶୋ ଅଛି ସ୍ୱାତି ସିନେପ୍ଲେକ୍ସରେ। ତଲେ ଟିକେଟ୍ ବି ହେଇଯାଇଛି, ମୁଁ ଅଲରେଡ଼ି ଟିକେଟ୍ କରିଦେଇଛି। ଟିକେଟ୍ ତ ଭାଇ ଏବେ ଜାଣିଛନ୍ତି ଗୋଟେ ବାଡ଼ାବାଡ଼ି ଟିକେଟ୍ ପାଇଁ, ମାନେ ରାତି ନାଇଟ୍ ଶୋ ବି ପୁରା ହାଉସଫୁଲ୍ ଭୁବନେଶ୍ୱରରେ। ଆଉ ସିଟିଜ୍ ଲାଇକ୍ ମୁମ୍ବାଇ, କୋଲକାତା, ତ ସେଠି ତ ଭାଇ ରାତି 2ଟା 15 ବି ଲୋକ ପୁରା ପାଗଳ ଦେଖିବା ପାଇଁ, ମାନେ ଯବାନ ଦେଖିବା ପାଇଁ, ବୁଝିପାରିଲେ? ମାନେ ମୁଭିର କ୍ରେଜ୍ କହିଲେ ମାନେ କ'ଣ ହେଇଛି, ମାନେ ଯିଏ ଦେଖିଛି, ଯିଏ ଦେଖିନି, ଆପଣଙ୍କୁ ଷ୍ଟ୍ରଙ୍ଗଲି ରିକମେଣ୍ଡ କରି ଆପଣ ଯାଆନ୍ତୁ ଦେଖନ୍ତୁ। ଆଉ ଦେଖିଲା ପରେ ଆପଣ ନିଶ୍ଚୟ ମାନେ ଫିଲ୍ କରିବେ କି ନାଇଁ, ମୁଭିଟା ଗୋଟେ ହେଇଛି ଦେଖିଲା ଭଳିଆ। ଏଇ ଯେଟା ମୁଁ ମାନେ ସିଓର ଜିନିଷ ହେଉଛି ସେୟା। ତ ଆମର ବି ଆଜି ଅଲରେଡ଼ି ଶୋ ଅଛି, ଆମେ ଯିବୁ। 6:50ରେ ଅଛି ଶୋ, ଯେମିତି କହିଲି। ଆଉ ମୋର ତ ଭାଇ ମାନେ ମୁଁ ଶାହରୁଖ ଖାନ ଫ୍ୟାନ୍ ଯେହେତୁ, ସେଦିନ ବି କହିଥିଲି, ମୁଁ ପ୍ରାୟ ମୁଭି ଯାଏ, ଅଲମୋଷ୍ଟ 2 to 3 Times ଯାଏ। ଆଉ ମୋର ରେକର୍ଡ଼ ହେଉଛି ଚେନ୍ନାଇ ଏକ୍ସପ୍ରେସ୍, ଯେଉଁଟାକି 2013ରେ ରିଲିଜ୍ ହେଇଥିଲା, ଆପଣ ଜାଣିଥିବେ। ସେଇ ଟାଇମ୍ରେ ମୁଁ କୋରାପୁଟରେ ଥିଲି, ମୋର ସେତେବେଳେ ଗ୍ରାଜୁଏସନ୍ ଚାଲିଥିଲା। ଆଉ ସେଠି ମୁଭି ଗୋଟେ ହିଁ ହଲ୍ ଥାଏ କୋରାପୁଟରେ, ତ ସେଠି ବହୁତ ଟିକେଟ୍ ଶସ୍ତା ଥାଏ, ମାନେ 30 ଟଙ୍କା ଟିକେଟ୍, 20 ଟଙ୍କା ଟିକେଟ୍ ଏଇଭଳିଆ ସବୁ ଥାଏ। ତ ସେଠି ଆମ ସାଙ୍ଗମାନେ ଅଲମୋଷ୍ଟ ମାନେ ମୁଁ ରେକର୍ଡ଼ କହୁଛି, ମାନେ ମୋର ଗୋଟେ ହାଇଏଷ୍ଟ, ମାନେ ଗୋଟେ ମୁଭିକୁ ହାଇଏଷ୍ଟ ଦେଖିଛି 7 ଥର। ମାନେ ଇମାଜିନ୍ କରନ୍ତୁ କେଉଁ ପ୍ରକାର ପାଗଳା ହେଇଥିଲି ସେଇ ମାନେ ମୁଭି ଚାଲିଲା ବେଳେ। ଫିଲ୍ମଟା ବହୁତ ଭଲ ହେଇଥିଲା, ଆପଣ ଜାଣିଥିବେ ଚେନ୍ନାଇ ଏକ୍ସପ୍ରେସ୍। ତ ତାପରେ ଅଲମୋଷ୍ଟ ଆଉ ସବୁ ମୁଭି ଥରେ, ଦୁଇଥର, ତିନିଥର ଏଇଭଳିଆ ସବୁ ଦେଖେ। ଯବାନ ବି ଆଗକୁ ଆଉ ଥରେ ଯିବାର ପ୍ଲାନ୍ ଅଛି, ପ୍ଲାନ୍ କରିନି ବଟ୍ ପ୍ଲାନ୍ ଅଛି। ତ ଏଇଭଳିଆ ମୁଭିକୁ ଭାଇ ଯଦି ଯିବନି କେଉଁ ମୁଭି, ଯଦି ଯବାନ ଦେଖିବନି ତ ଦେଖିବ କ'ଣ? ବାସ୍, ମୋ କନସେପ୍ଟ ହେଲା ଏଇଆ। ତ ଅଲମୋଷ୍ଟ ଆମର ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ପ୍ରେସର ଲିଡ୍ ଖୋଲି ଦେଇଛି ଆଉ ଆମର ମଟନ୍ ଅଲମୋଷ୍ଟ 100 ଟୁ 100% ପୁରା ରେଡ଼ି। ଦେଖନ୍ତୁ କୁଆଡ଼େ ହେଇଛି ଖାଲି ଦେଖନ୍ତୁ। ଦେଖନ୍ତୁ କଲର୍ଟା ଦେଖନ୍ତୁ ମଟନ୍ର, ଦେଖନ୍ତୁ ପୁରା ଥିକନେସ୍। ଯେମିତି କହୁଥିଲେ ଗରମ ପାଣି, ଦେଖନ୍ତୁ ଗରମ ପାଣିର ମାନେ ଦେଖନ୍ତୁ କେତେ ମାନେ ୟୁଜେସଟା ଦେଖନ୍ତୁ। ଥଣ୍ଡା ପାଣି ଦେଇଥିଲେ ଏଇଭଳିଆ ଆପଣଙ୍କୁ ଝୋଳଟା ମିଳିନଥାନ୍ତା, ଯେଉଁଟାକି ଆପଣଙ୍କୁ ଗରମ ପାଣିରେ ମିଳିଲା। ଓକେ, ଦେଖନ୍ତୁ, ଇଏ ହେଉଛି ମଟନ୍। କଲର୍ ବି ପୁରା ପରଫେକ୍ଟ ଆସିଛି, ଝୋଳର ଥିକନେସ୍ ବି ପୁରା ଯେତିକି ରହିଥା ସେତିକି ଅଛି। ତ ଲେଟ୍ କରିବାନି, ଆଉ ରହିବି ହେବନି, ଭୋକ ବି ଲାଗିଲାଣି। ସେପଟେ ସାଲାଡ଼ ରେଡ଼ି, ଭାତ ସେପଟେ ବଢ଼ା ଅଲରେଡ଼ି ହେଇଯାଇଛି। ଯିବା, ମଟନ୍ଟା ନେଇକି ଯିବା ଆଉ ବାଢ଼ିକି ଡାଇରେକ୍ଟ ଉଡ଼େଇବା ଆଉ।
ଭୋକ ଲାଗିଲାଣି, ଚାଲ ଖାଇବା। ଏମିତି।
ତ ଦେଖନ୍ତୁ, ଇଏ ହେଉଛି ଅଲରେଡ଼ି କଟାକଟି ସରିଯାଇଛି। ଦେଖନ୍ତୁ, ପୁରା ମସ୍ତ ବଢ଼ିଆ ଡିଜାଇନରେ କଟା ହେଇଛି। ଦେଖନ୍ତୁ, ଆମେ zoom କରି ନା, ତଥାପି ଦେଖନ୍ତୁ, ପିଆଜ ଦେଖନ୍ତୁ ଗୋଲ ଗୋଲ କଟା ହେଇଛି, ଆଉ ଗାଜର, କାକୁଡ଼ି ଦେଖନ୍ତୁ।
କ'ଣ ଡିଜାଇନ? କିଛି ଡିଜାଇନ।
କଞ୍ଚା କଞ୍ଚା ଲଙ୍କା ଟିକେ ଗୋଲ ଗୋଲ କାଟିଦେଲେ ନା, କଞ୍ଚା ଲଙ୍କା ଗୋଲ ଗୋଲ ଅଛି।
ଗୋଲ ଗୋଲ କାଟିଛି ପା।
ଠିକ୍ ଅଛି, ଠିକ୍ ଅଛି।
ଆଉ କଞ୍ଚା ଲଙ୍କା କାଟିବି?
ନା ନା ନା, ଠିକ୍ ହେଇଯିବ, ରାଗ ହେଇଯିବ। ତ ଆଉ ଲେଟ୍ କରିବାନି। ଅଲମୋଷ୍ଟ ଏପଟେ ବି ମଟନ୍ ପୁରା ରେଡ଼ି, ଏପଟେ ଖାଲି ଦହି ଗୋଳା ହେବ, ଖିଆ ହେବ। ତ ଗାଇସ୍, ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି, ତ ମୁଁ ଡାଇରେକ୍ଟ ଖାଇକି ବ୍ଲଗ୍ କଣ୍ଟିନ୍ୟୁ କରୁଛି।
ଆଉ ଗୋଟେ ସେଇଟା କହିଲେ ମୁଁ ଖାଇବି।
ତ ସାଙ୍ଗମାନେ, ଦେଖନ୍ତୁ, ପୁରା ବଢ଼ା ବଢ଼ି କମ୍ପ୍ଲିଟ୍, ସାଲାଡ଼, ଭାତ।
ଆଉ ଏପଟେ ମଟନ୍ ଝୋଳ ଦେଖନ୍ତୁ, ଝୋଳ କୋଳା ହେଇଛି ଦେଖନ୍ତୁ। ଝୋଳ ଥିକନେସ୍ ଦେଖୁଛନ୍ତି?
ଭାତକୁ ମଟନ୍ ଝୋଳ।
ଦେଖନ୍ତୁ, ପୁରା ଝୋଳ କୋଉ କୁହାଯାଏ ପରଫେକ୍ଟ ଝୋଳ। କେମିତି କ'ଣ ଲାଗୁଛି?
ଭାତକୁ ମଟନ୍ ଝୋଳ।
ଦେଖିଲ ଫାଷ୍ଟ ଫାଷ୍ଟ ମୁଁ ଟେଷ୍ଟ କରିଦେଇଥିଲି, କଷିଲା ବେଳେ ଟିକେ ନେଇଥିଲି।
ତମେ ଟେଷ୍ଟ କରିସାରିଲଣି ତ? ଟେଷ୍ଟ କରୁଛି।
ତମେ ଟେଷ୍ଟ କର, କେମିତି କ'ଣ ଲାଗୁଛି। ଭଲ ହେଇଛି?
ବହୁତ ଟେଷ୍ଟ ଅଛି।
ଝୋଳଟା ଟିକେ ଟେଷ୍ଟ କଲ, ଝୋଳ ଟିକେ ହାମ୍ପୁଡ଼ି ଦିଅ। ଯେମିତି ବାସୁଦେବ ଭାଇ ଜାଣିଥିବେ, ବାସୁଦେବ ଯେଉଁ ବ୍ଲଗ୍ କରନ୍ତି, ହାମ୍ପୁଡ଼ା ମଟନ୍ ଗୋଟେ ପକେଇଥିଲେ ମଝିରେ, ଇଏ ହେଉଛି ଏକ୍ଜାକ୍ଟଲି ହାମ୍ପୁଡ଼ା ମଟନ୍।
ଟିକେ ଗରମ ଅଛି କିନ୍ତୁ ବହୁତ ଟେଷ୍ଟି ହେଇଛି, ଭଲ ଲାଗିବ। ଭାତରେ ଗୋଳେଇ ଖାଇଲେ ବଢ଼ିଆ।
ଠିକ୍ ଅଛି। ଆଉ ଲେଟ୍ କରିବାନି, ଆମେ ବି ଖାଇ ନେବା। ସୋ ଗାଇସ୍, ବର୍ତ୍ତମାନ ମୁଭି ସରିଲା। ମୁଭି ସରିକି ଜଷ୍ଟ ଆମେ ଆସିକି ପହଞ୍ଚିଲୁ ରୁମ୍ରେ। ଅଲରେଡ଼ି ବହୁତ ଲେଟ୍ ବି ହେଇଗଲାଣି। ତ ସେତେବେଳେ ଆକ୍ଚୁଆଲି ମୋବାଇଲରେ ଚାର୍ଜ ନଥିଲା, ସୋ ମୁଁ ଆଉ ସେତେବେଳେ ମାନେ ଯେଉଁ ଖାଇସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଆଉ ମୋବାଇଲ ଚାର୍ଜ ବସେଇକି ମୁଁ ଶୋଇପଡ଼ିଥିଲି। ତାପରେ ଉଠିଲା ବେଳକୁ ଅଲରେଡ଼ି ଶୋ ଟାଇମ୍ ବି ହେଇଯାଇଥିଲା। ସୋ ତେଣୁକରି ଆଉ ବ୍ଲଗ୍ କରିପାରିନଥିଲି। ଆଉ କ'ଣ, ଆଉ ଆଜିର ଦିନଟି ମୋର ଏମିତି କଟିଲା। ପୁରା ମଟନ୍ଟେ ହେଲା, ଆଉ ସେକେଣ୍ଡ ଟାଇମ୍ ମୁଭି ବି ହେଲା। ଆଉ ଆଜି ବି ମାନେ ବିଲିଭ୍ କରନ୍ତୁ, ପୁରା ହାଉସଫୁଲ୍ ଥିଲା ଶୋ। ତ ଭାଇ, ଏବେ ତ ଯେ ମୁଭି ରିଲିଜ୍ ହେଇଛି, ମାନେ ଅଲରେଡ଼ି ମାନେ at least one week 2 week ପୁରା ହାଉସଫୁଲ୍ ରହିବ କମ୍ପ୍ଲିଟଲି। ତ ଜିନିଷ ହେଉଛି ଏଇଆ। ତ ଏବେ ଯିବା, ଡିନର୍ କରିବା। ଡିନର୍ କରିକି ରେଷ୍ଟ ନେଇ କାଲି ପୁଣି ଏଗେନ୍ ଡ୍ୟୁଟି। ତ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆଜି ବ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଆଉ ବେଶୀ କିଛି କହୁନି, ରହିଲି। ଦେଖା ହେବ ଆଉ ଗୋଟେ ବଢ଼ିଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।